ବଦଳୁଛି କଟକ ସହର। ଯେଉଁ ଉଦ୍ଦେଶ୍ୟ ନେଇ କଟକକୁ ଏକ ଆଦର୍ଶ ସହର କରି ଗଢ଼ି ତୋଳିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ତାହା ଏବେ ଧୀରେ ଧୀରେ ବାସ୍ତବତାର ରୂପ ନେଉଛି। ଏହାର ଏକ ବଳିଷ୍ଠ ଉଦାହରଣ ହେଉଛି ତାଳଦଣ୍ଡା କେନାଲ ରାସ୍ତାର ସୌନ୍ଦର୍ଯ୍ୟକରଣ। ସହରବାସୀ ଏହାକୁ ନେଇ ଖୁସି ପ୍ରକାଶ କରିଥିବା ବେଳେ ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି କଟକର ଜୋବ୍ରାରୁ ନଭେଶ ମହାନ୍ତି, ଆମ କଟକ ପ୍ରତିନିଧି। ନଭେଶ, ତାଳଦଣ୍ଡା କେନାଲ ରାସ୍ତାର ସୌନ୍ଦର୍ଯ୍ୟକରଣ ଏହା ବୋଧହୁଏ କଟକବାସୀଙ୍କ, ସହରବାସୀଙ୍କ ଇଏ ଦୀର୍ଘ ଦିନର ସ୍ୱପ୍ନ ସମସ୍ତଙ୍କର ରହିଥିବ, ଯାହା ବାସ୍ତବତାର ରୂପ ନେବାକୁ ଯାଉଛି ଏବଂ ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତ ସହରବାସୀ ୟାକୁ ନେଇ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ନିହାତି ଏବେ ବହୁ ଦିନର ଅପେକ୍ଷା ଥିଲା। ଆପଣଙ୍କର ମନ ଥିବ, ଯେତେବେଳେ ଏଭିକ୍ସନ ଚାଲିଥିଲା, ଏଇ ଜାଗାରେ ଆମେ ଥିଲୁ, ଅତି ପୂତିଗନ୍ଧମୟ ପରିବେଶ ଥିଲା ଏବଂ ଅପରିଷ୍କାର ପରିବେଶ ଥିଲା। ଏବେ କିନ୍ତୁ ଚିତ୍ରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଛି। I love Cuttack ବୋଲି ଗୋଟେ ବହୁତ ବଡ଼ ରହିଛି, ଲେଖାଟେ ରହିଛି ଏବଂ ଏଠି ସେଲ୍ଫି ଉଠାଇବା ପାଇଁ ଲୋକମାନଙ୍କ ଭିତରେ ବ୍ୟାକୁଳତା ରହିଛି ଏବଂ ଲୋକେ ଏଠି ସେଲ୍ଫି ନେଉଛନ୍ତି। ଯେହେତୁ କଟକ ସହରର ଗୋଟେ ପ୍ରକାର ପରିଚୟ କହିବା ଯେ ଅନ୍ୟତମ ପରିଚୟ ସାଜିଛି। ଭାଇନା, ଆପଣ ସକାଳୁ ଆସିଥିଲେ ଏବଂ ଗଲାବେଳକୁ ସେଲ୍ଫି ନେଉଛନ୍ତି। ବାସ୍ତବିକ ଏ ରାସ୍ତା ଦେଇ ପୂର୍ବରୁ ବି ଆପଣ ଯାଇଥିବେ, ଏବେ ଏ ରାସ୍ତା ଦେଇ ଗଲାବେଳକୁ କେମିତି ଲାଗୁଛି, କେମିତି ରହିଛି ପରିବେଶ?
ନାଇଁ, ପୁରା ସ୍ମାର୍ଟ ଭଳିଆ ଲାଗୁଛି। ପୁରା ରାସ୍ତା ନୂଆ ରାସ୍ତା ହେଇଯାଇଛି, ବହୁତ ମାନେ ଖୋଲା ଖୋଲା ଲାଗୁଛି, ଚଉଡ଼ା ବି ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି ଆଉ।
ଏଠି ସେଲ୍ଫି ବି ନେଲେ, କେତେ ଏକ୍ସାଇଟେଡ୍ ଥିଲେ ସେଲ୍ଫି ପାଇକି?
ଆଜ୍ଞା। ବହୁତ ଆଗରୁ, ବହୁତ ଦିନ, 2-3 ଦିନ ଆଗରୁ ଭାବିଛୁ ଏଇଠି ଆସିବୁ ଟିକେ।
ଯଦି ଆମେ କହିବା କଟକ ବଦଳୁଛି, ବାସ୍ତବିକ ଲାଗୁଛି ବଦଳିଲା ଭଳିଆ?
ନିଶ୍ଚିନ୍ତ ଭାବରେ ବଦଳୁଛି, ରାସ୍ତା ବି ଚଉଡ଼ା ହେଉଛି, ସୁନ୍ଦର ବି ଲାଗୁଛି।
ତେଣୁ ଦେଖିଥିବେ ପ୍ରତିକ୍ରିୟା କଟକ ସହର ବାସିନ୍ଦାଙ୍କର। ଆପଣ ଭାଇନା ଏଠି ଦେଖୁଛନ୍ତି ପରିବେଶକୁ, କେମିତି ଅନୁଭବ କରୁଛନ୍ତି? ବାସ୍ତବିକ କଟକର ଯୋଉ ଚେଞ୍ଜ ହଉଛି, ଚେଞ୍ଜଟା କ'ଣ ରହୁଛି?
ବହୁତ ବହୁତ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି। ଆଉ ମୁଁ ପ୍ରଥମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି, ଯେ କି କଟକ ସହରକୁ ବେଶୀ ଅନେଇଛନ୍ତି। ଆଉ SCB medical ତା ଭିତରେ ବହୁତ ଡେଭଲପମେଣ୍ଟ।
ଯଦି ଆମେ କହିବା ଏ ରାସ୍ତା ଚଉଡ଼ା ହେବା ଦ୍ୱାରା କେତେ ସୁବିଧା ହଉଛି ଯିବା ଆସିବା, ବିଶେଷ କରି ମେଡିକାଲ?
ମେଡ଼ିକାଲକୁ ଯେଉଁ 108 ଆମ୍ବୁଲାନ୍ସ ଯାଉଥିଲା, ସେ ବହୁତ ମାନେ ଇଏ କରୁଥିଲା। ତା ଭିତରେ 108 ଆମ୍ବୁଲାନ୍ସ ଯାଇପାରୁଛି, ପୁରା ଭଲ ଭାବରେ ଯାଇପାରୁଛି।
ଯଦି ଆମେ ରାସ୍ତା କଥା ସ୍ୱାଗତିକା କହିବା, ତେବେ ପାଖାପାଖି 2.5 କିଲୋମିଟର ରାସ୍ତା ରହିଛି ଜୋବ୍ରା ବ୍ୟାରେଜ ପାଖରୁ ରାଣୀହାଟ ପର୍ଯ୍ୟନ୍ତ ଏବଂ ରାସ୍ତା ସମ୍ପୂର୍ଣ୍ଣ ଉନ୍ମୁକ୍ତ ରହିଛି। ପୂର୍ବରୁ ଏଠି ବସ୍ତି ଥିଲା ଏବଂ ଆପଣଙ୍କର ମନେ ଥିବ, ଫେବୃଆରୀ ମାସରେ ଯେତେବେଳେ ଏଭିକ୍ସନ ଆରମ୍ଭ ହେଲା ବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ବସ୍ତି ବାସିନ୍ଦାଙ୍କୁ ଏଠୁ ସ୍ଥାନାନ୍ତର କରାଗଲା ଏବଂ ସେମାନଙ୍କୁ ଜଗତପୁର ନିମପୁରରେ ଥଇଥାନ କରାଗଲା। ତାପରଠାରୁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଲକଡାଉନ ଯୋଗୁଁ କାମ ଟିକେ ଧିମେଇ ଯାଇଥିଲା, କିନ୍ତୁ ଏବେ ଦ୍ରୁତ ଗତିରେ କାମ ଚାଲିଛି ଏବଂ କାମ ଶେଷ ହୋଇସାରିଛି। ଆଉ ଅଳ୍ପ ଦିନ ପରେ ଅର୍ଥାତ୍ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 7 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ତିଆରି ହୋଇଛି ଏବଂ ଉଭୟ ବାମ ପଟ ଏବଂ ଡାହାଣ ପଟ ତାଳଦଣ୍ଡ କେନାଲର, ଏଇ ଯେଉଁ ଐତିହାସିକ ତାଳଦଣ୍ଡ କେନାଲ ରହିଛି, ଏହାର ବାମ ପଟ ଏବଂ ଡାହାଣ ପଟର ରାସ୍ତାକୁ 30 ଫୁଟର ଚଉଡ଼ା କରାଯାଇଛି। ମର୍ଣ୍ଣିଂ ୱାକ୍ ଯେଉଁମାନେ କରିବା ବା ଇଭିନିଂ ୱାକ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲେନ୍ ମଧ୍ୟ ରହିଛି। ତେଣୁ ମୋଟାମୋଟି ଚିତ୍ର ଯଦି କହିବା, କଟକ ସହରରେ ଏଭିକ୍ସନ ଯେଉଁ କରାଯାଉଥିଲା ତାହାର ଧୀରେ ଧୀରେ କରିକି ଫଳ ଏବେ ସାମ୍ନାକୁ ଦେଖିବାକୁ ମିଳୁଛି ଏବଂ ଲୋକମାନେ ମଧ୍ୟ ବେଶ ଆଦୃତ କରୁଛନ୍ତି ରାସ୍ତାକୁ। ବିଶେଷ କରି ଏଠି ସେଲ୍ଫି ନେବା ପାଇଁ କହିବା ଯେ ସେଲ୍ଫି ପଏଣ୍ଟ ଭାବେ ପରିଚିତ ହୋଇସାରିଛି ସ୍ଥାନ ଏବଂ ଏଠି ସେଲ୍ଫି ନେବା ପାଇଁ ଲୋକମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହେଉଛି। ତେବେ ଉଦ୍ଘାଟନ ପରେ ବାକି ଯେଉଁ କିଛି କାମ ଅଛି, ଉଦ୍ଘାଟନ ପୂର୍ବରୁ ତାହା ମଧ୍ୟ ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ନଭେଶ, କଟକ ସହରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ବାସ୍ତବତାର ରୂପ ନେଉଛି, ତ ଯାହାକୁ ନେଇକି ସହରବାସୀ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।